ନମସ୍କାର। ଆମେ 1 ଏକର ନର୍ସରୀ ପୋଖରୀରେ ପ୍ରାୟ ପାଖାପାଖି 30 ଲକ୍ଷ ସ୍ପନ୍ ଛାଡ଼ିଥାନ୍ତି। ଏହାକୁ ଆମେ 15ରୁ 20 ଦିନ ଚାଷ କଲା ପରେ ସେଥିରୁ ପ୍ରାୟ 9ରୁ 10 ଲକ୍ଷ ଫ୍ରାଏ ଉତ୍ପାଦନ କରିଥାନ୍ତି। 30% ପାଖାପାଖି ଆମେ ଫ୍ରାଏ ପାଇଥାନ୍ତି। ତେବେ ଏହି 70% ସ୍ପନ୍ ବା 20 ଲକ୍ଷ ପାଖାପାଖି ସ୍ପନ୍ କୁଆଡ଼େ ଯାଆନ୍ତି? ଏହି 70% ପାଖାପାଖି ସ୍ପନ୍ ପ୍ରାୟ ପ୍ରତିକୂଳ ପରିବେଶ ଏବଂ ଫ୍ରାଏ ସ୍ପନ୍ ଶତ୍ରୁ ଦ୍ୱାରା କଟିଯାଆନ୍ତି। ଏହି ବିଭିନ୍ନ ପ୍ରକାର ଶତ୍ରୁ ମଧ୍ୟରେ ଆକ୍ୱାଟିକ୍ ଇନସେକ୍ଟ ବା ଜଳପୋକ ହେଉଛି ଅନ୍ୟତମ। ତେବେ ଆଜି ଆମେ ନର୍ସରୀ ପୋଖରୀରେ ଜଳପୋକ ଏବଂ ତାର ନିରାକରଣ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ପ୍ରାୟ ଯେତେ ପୋକ ଅଛନ୍ତି, ସେଥିମଧ୍ୟରୁ 4% ପୋକ ହେଉଛନ୍ତି ଆକ୍ୱାଟିକ୍ ଇନସେକ୍ଟ ବା ଜଳରେ ବାସ କରୁଥିବା ପୋକ। ଏହି 4% ପୋକରୁ ସ୍ପନ୍ ଫ୍ରାଏକୁ କ୍ଷତି ପହଞ୍ଚାଉଥିବା ଜଳପୋକ ଗୁଡ଼ିକ ହେଲେ ନଟୋନେକ୍ଟିଡ୍ ଫ୍ୟାମିଲିର ଆନିସବ୍ ବା ବ୍ୟାକ୍ ସୁଇମର, ଯାହାକୁ ଆମେ ଓଡ଼ିଆରେ ଚାଉଳ ପୋକ କହୁଛନ୍ତି। ସେହିପରି giant water bug, giant scorpion, Ranatra, dragon fly nymph, Nepa, Gerris, Belostoma, Hydrometra ଇତ୍ୟାଦି। ସାଧାରଣତଃ ଜଳ ପୋକ ଗୁଡ଼ିକ ତାଙ୍କ ଶୁଣ୍ଢକୁ ସ୍ପନ୍ ବା ଫ୍ରାଏ ଭିତରକୁ ପୂରେଇ ଦିଅନ୍ତି ଏବଂ ସ୍ପନ୍ ଫ୍ରାଏର ରକ୍ତ ବା ଶରୀରର ସାରାଂଶକୁ ଟାଣି ଖାଇଦିଅନ୍ତି। ଫଳରେ ସ୍ପନ୍ ଫ୍ରାଏ ମରିଯାଆନ୍ତି। କିଛି ଜଳପୋକ ତାଙ୍କ ଦେହରୁ ଏକ ପ୍ରକାର ବିଷାକ୍ତ ପଦାର୍ଥ ବାହାର କରନ୍ତି। ସେହି ବିଷାକ୍ତ ପଦାର୍ଥରେ ସ୍ପନ୍ ଫ୍ରାଏକୁ ମାରିଦିଅନ୍ତି ଏବଂ ପରେ ତାକୁ ଖାଆନ୍ତି। ଗୋଟିଏ ଜଳପୋକ ପ୍ରାୟ ଦିନକୁ ସର୍ବନିମ୍ନ 56ଟି ସ୍ପନ୍ ଏବଂ ସର୍ବାଧିକ 182ଟି ସ୍ପନ୍କୁ ମାରି ଦେଇପାରିଥାଏ। ସେହିପରି ଗୋଟିଏ ଜଳପୋକ ପ୍ରାୟ ଦିନକୁ ହାରାହାରି 20ଟି 24ରୁ 30 ମିଲିମିଟର ଆକାରର ଫ୍ରାଏକୁ ମାରିଦେଇ ପାରିଥାଏ। ଯଦି ପୋଖରୀରେ ଲକ୍ଷ ଲକ୍ଷ ଜଳପୋକ ରୁହନ୍ତି ଆଉ ଏଇ ହାରରେ ସ୍ପନ୍ ଆଉ ଫ୍ରାଏକୁ ମାରନ୍ତି, ତେବେ ଅନୁମାନ କରନ୍ତୁ 15ରୁ 20 ଦିନ ଚାଷ ଭିତରେ କେତେ ସ୍ପନ୍ ବଞ୍ଚିବେ। ତେଣୁକରି ଏହି ଜଳପୋକ ଗୁଡ଼ିକୁ ନର୍ସରୀ ପୋଖରୀରୁ ନିରାକରଣ କରିବା ନିହାତି ଦରକାର ଅଟେ। ସାଧାରଣତଃ ନର୍ସରୀ ପୋଖରୀରେ ଜଳ ସ୍ଥିର ଆଉ ସ୍ଥିର ପାଣିରେ ପୋକ ଭଲ ବାସ କରିପାରନ୍ତି ଏବଂ ସେଠି ପ୍ରଜନନ କରି ତାଙ୍କର ବଂଶକୁ ବହୁତ ଶୀଘ୍ର ବିସ୍ତାର କରିଥାନ୍ତି। ଆପଣ ଦେଖିବେ, କୌଣସି ନର୍ସରୀ ପୋଖରୀରେ ଗୋବର ପିଡ଼ିଆ ପକାଇବା ପୂର୍ବରୁ ପୋକ ନଥାନ୍ତି, କିନ୍ତୁ ଆମେ ଯେବେ ଗୋବର ପିଡ଼ିଆ ପକାଇବା ଆରମ୍ଭ କରିବା, ସେଠି ପୋକର ମାତ୍ରା ବଢ଼ିବେ। କାରଣ ଜୈବିକ ଖତ ଯଥା ଗୋବର ପିଡ଼ିଆ ଯେଉଁ ପରିବେଶ ସୃଷ୍ଟି କରେ, ପୋକମାନଙ୍କୁ ସୁହାଏ। ଫଳରେ ବାହାରେ ଥିବା ପୋକ ଗୁଡ଼ିକ ପୋଖରୀକୁ ଉଡ଼ିକି ପଳେଇ ଆସିଥାନ୍ତି। ସାଧାରଣତଃ ଜଳ ପୋକ ଗୁଡ଼ିକ ଫିଙ୍ଗରଲିଂ ବା ତାଠୁ ବଡ଼ ମାଛକୁ କୌଣସି କ୍ଷତି କରିପାରିନଥାନ୍ତି, କିନ୍ତୁ ନର୍ସରୀ ପୋଖରୀରେ ସ୍ପନ୍ ଫ୍ରାଏକୁ ମାରି ଦେଇଥାନ୍ତି ଏବଂ ଖାଇ ଦେଇଥାନ୍ତି। ଜଳ ପୋକ ଗୁଡ଼ିକ ନର୍ସରୀ ପୋଖରୀରେ ସ୍ପନ୍ ଫ୍ରାଏର ବାସସ୍ଥାନ ଏବଂ ତାଙ୍କ ଖାଦ୍ୟରେ ମଧ୍ୟ ଭାଗ ବସେଇଥାନ୍ତି। ଏହି ଜଳପୋକ ଗୁଡ଼ିକ ସ୍ପନ୍ ଫ୍ରାଏର ଖାଦ୍ୟ ପ୍ଲାଙ୍କଟନକୁ ମଧ୍ୟ ଖାଇ ଦେଇଥାନ୍ତି। ଏପରିକି ପୋଖରୀରେ ଥିବା ବେଙ୍ଗଫୁଲା, ମଶାର ଲାର୍ଭା ଏବଂ କାଇରୋନୋମିଡି ଲାର୍ଭାକୁ ମଧ୍ୟ ଖାଇଥାନ୍ତି। ସାଧାରଣତଃ ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ିବା ପୂର୍ବ ଦିନ ଆମେ ମଶାରୀ ଜାଲକୁ ବାରମ୍ବାର ଟାଣି ବା ଫଲ୍ସ ନେଟିଂ କରି ପୋଖରୀରେ ଥିବା ଜଳ ପୋକ ଗୁଡ଼ିକୁ ଆମେ ବାହାର କରିଦେଇଥାନ୍ତି। ଏହି ଜଳ ପୋକ ଗୁଡ଼ିକୁ ଏକ ପଲିଥିନରେ ପୂରେଇ ସେଥିରେ କିରୋସିନ ଦେଇ ତାକୁ ମାରିଦେଲା ପରେ ଆମେ ତାକୁ ପୋତି ଦେବା ଉଚିତ। ଯଦି ବାହାରେ ଫିଙ୍ଗିଦେବା, ତେବେ ବଞ୍ଚିଥିବା ପୋକ ଗୁଡ଼ିକ ପୁଣି ପୋଖରୀ ଭିତରକୁ ପଳେଇ ଆସିବେ। ସାଧାରଣତଃ ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ିବା ପୂର୍ବ ଦିନ ସ୍ପନ୍ର ଶତ୍ରୁ ପ୍ଲାଙ୍କଟନ ବା ପ୍ରେଡାଟୋରୀ ପ୍ଲାଙ୍କଟନକୁ ମାରିବା ପାଇଁ 1 ଏକର 1 ମିଟର ପାଣିରେ ଆମେ 100 ମିଲିଲିଟରର ସାଇପରମେଥ୍ରିନ୍ 10 EC ବା କ୍ଲିନାର ବା ଡେଲ୍ଟା ମେଥ୍ରିନ୍ ଆମେ ପକାଇଥାନ୍ତି। ଏହି ସାଇପରମେଥ୍ରିନ୍ ବା ଡେଲ୍ଟା ମେଥ୍ରିନ୍ ଶତ୍ରୁ ପ୍ଲାଙ୍କଟନକୁ ମାରିବା ସହିତ ଏହି ଜଳ ପୋକ ଗୁଡ଼ିକୁ ମଧ୍ୟ ମାରି ଦେଇଥାଏ। ତେବେ ଏହି ଜଳ ପୋକ ଗୁଡ଼ିକୁ ମରିଗଲା ପରେ ଆମେ ତାକୁ ମଶାରୀ ଜାଲରେ ଟାଣି ମଲା ପୋକ ଗୁଡ଼ିକୁ ବାହାରକୁ ବାହାର କରି ଗାତ କରି ପୋତିଦେବା ଉଚିତ। କିନ୍ତୁ ସ୍ପନ୍ ଛାଡ଼ିବା ପରେ ଯଦି ନର୍ସରୀ ପୋଖରୀରେ ଏହି ଜଳ ପୋକ ଗୁଡ଼ିକ ହେଉଥାନ୍ତି, ମଶାରୀ ଜାଲ ଟାଣି ବାହାର କରନ୍ତୁ, ସାଇପରମେଥ୍ରିନ୍ ଦିଅନ୍ତୁ ନା। କାରଣ ସାଇପରମେଥ୍ରିନ୍ ଦେଲେ ପୋକ ଗୁଡ଼ିକ ମରିବେ। କାରଣ ବାରମ୍ବାର ପାଇରେଥଏଡ ବା ସାଇପରମେଥ୍ରିନ୍ ପକେଇଲେ ଶତ୍ରୁ ପ୍ଲାଙ୍କଟନ ବା କୋପେପୋଡ ଜାତିର ପ୍ଲାଙ୍କଟନ ଗୁଡ଼ିକ ଏହି ରାସାୟନିକ ପଦାର୍ଥକୁ ପ୍ରତିରୋଧୀ ବା ରେଜିଷ୍ଟାଣ୍ଟ ହୋଇଯାଇଥାନ୍ତି ଏବଂ ବର୍ଷ 2 ବର୍ଷ ପରେ ଏହି ରାସାୟନିକ ପଦାର୍ଥରେ ଆଉ ଶତ୍ରୁ ପ୍ଲାଙ୍କଟନ ବା କୋପେପୋଡ ଗୁଡ଼ିକ ମରନ୍ତି ନାହିଁ। ତେଣୁକରି ଏକୁ ଆମେ ଅତି ଦରକାର ବେଳେ ବ୍ୟବହାର କରିବା ଉଚିତ। ସାଧାରଣତଃ ନର୍ସରୀ ପୋଖରୀରେ ସ୍ପନ୍ ଛାଡ଼ିବାର 4-5 ଦିନ ପରେ ଜଳପୋକ ଦେଖାଯାଆନ୍ତି। ତେବେ ଏହି ଜଳପୋକ ଗୁଡ଼ିକୁ ଆମେ ଫଲ୍ସ ନେଟିଂ ବା ସାଇପରମେଥ୍ରିନ୍ ଦେଇ ନ ମାରିବା ଅପେକ୍ଷା ସେଥିରେ ତେଲ ଜାତୀୟ ପଦାର୍ଥ ବ୍ୟବହାର କରି ଆମେ ମାରିପାରିବା। ତେବେ 1 ଏକର 1 ମିଟର ପାଣିରେ 22 ଲିଟର ସୋରିଷ ତେଲ ବା ଯେକୌଣସି କମ୍ ଦାମର ଭେଜିଟେବୁଲ ଅଏଲ ସହିତ 7 କେଜିର କମ୍ ଦାମ ସାବୁନ ଗୁଣ୍ଡ ବା ଡିଟରଜେଣ୍ଟ ପାଉଡର ମିଶାଇ ତାର ମିଶ୍ରଣକୁ ହଉ ବା 22 ଲିଟର ସୋରିଷ ତେଲ ସହିତ 225 ml ଟିପଲ ବି 300, ଯାହାକି ଏକ ଡିଟରଜେଣ୍ଟ ଜାତୀୟ ରାସାୟନିକ ପଦାର୍ଥ ବା ଏକ କ୍ଲିଞ୍ଜର, ବା ଏକରକୁ 20 ଲିଟର କିରୋସିନ ତେଲ ବା ଏକରକୁ ଲାଇଟ୍ ସ୍ପିଡ ଡିଜେଲ 20 ଲିଟର ସହିତ ହାଇଡ୍ରୋକ୍ସାଇଡ 1011 15 ml ଆଉ ପାଣି 800 ml ଏକ ମିଶ୍ରଣ ବା ଏକରକୁ 20 ଲିଟର ଡିଜେଲ ବା କିରୋସିନ ସହିତ 6ରୁ 7 କେଜି ଶସ୍ତା ସାବୁନ ଗୁଣ୍ଡର ମିଶ୍ରଣକୁ ଆମେ ପୋଖରୀରେ ଯଦି ପକେଇବା, ତେବେ ଅଧଘଣ୍ଟେରୁ ଘଣ୍ଟେ ଭିତରେ ସବୁ ଜଳପୋକ ଗୁଡ଼ିକ ମରିଯିବେ। ତେବେ ମୁଁ ଯେଉଁ ମିଶ୍ରଣ ବା ଏମଲସିଫାଏଡ ପଦାର୍ଥ କଥା କହିଲି, ଏହାକୁ ଯଦି କୁହାଯାଇଥିବା ପରିମାଣରେ ଏକ ଶୁଖିଲା ପାଗ, ଖରା ଥିବା ସମୟରେ ସକାଳ 9ରୁ 10 ମଧ୍ୟରେ, କମ୍ ପବନ ବହୁଥିବ ବା ପବନ ବହୁନଥିବା ସମୟରେ ପୋଖରୀର କୌଣସି ମୁଣ୍ଡରେ ପାଣିକୁ ଲଗେଇ ଆମେ ତାକୁ ଢାଳିଦେବା ଦରକାର, ଯେପରି ଏହା ପାଣିର ଉପରେ ଏକ ତେଲର ସ୍ତର ଚାରିଆଡ଼େ ତିଆରି ହେଇଯିବ ଏବଂ ଏହି ସ୍ତର କୌଣସି ଜାଗାରେ ଯେପରି ଭାଙ୍ଗିବ ନାହିଁ, ଏହା ଏକ ନିରବଚ୍ଛିନ୍ନ ସ୍ତର ହୋଇ ରହିବା ଦରକାର। ଏହା ଫଳରେ କ'ଣ ହୁଏ ନା, ଜଳପୋକ ଗୁଡ଼ିକ ସାଧାରଣତଃ ପାଣିରୁ ଦ୍ରବୀଭୂତ ଅମ୍ଳଜାନ ନେଇପାରନ୍ତି ନାହିଁ। ସେମାନେ ସାଧାରଣତଃ ପାଣିର ଉପର ସ୍ତରକୁ ଆସିଥାନ୍ତି ବାୟୁମଣ୍ଡଳରୁ ଅମ୍ଳଜାନ ନେବା ପାଇଁ। ତେବେ ସେ ତ ପାଣିରୁ ଉପର ସ୍ତରକୁ ଆସିବେ ତାଙ୍କର ଶୁଣ୍ଢ ମାଧ୍ୟମରେ ବାୟୁମଣ୍ଡଳରୁ ଅମ୍ଳଜାନ ନେବା ପାଇଁ, ଅମ୍ଳଜାନ ପୂର୍ବରୁ ଏହି ତେଲ ଅଂଶ ତାଙ୍କ ଶୁଣ୍ଢରେ ପଶିଯିବ, ଫଳରେ ଆଉ ଅମ୍ଳଜାନ ଯିବ ନାହିଁ ଏବଂ ପୋକ ଗୁଡ଼ିକ ମରିଯିବେ। ଧନ୍ୟବାଦ, ନମସ୍କାର।